Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି ବର୍ତ୍ତମାନ 30ଟି ଜିକେ କୋଶ୍ଚିନ୍, ଯେଉଁଟାକି ଆପଣ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ରେ ଆପଣଙ୍କର ଏଇଭଳି ଜିକେ କୋଶ୍ଚିନ୍ ଦେଖିବାକୁ ମିଳିବ, ଯେଉଁଟା ମିକ୍ସ କୋଶ୍ଚିନ୍ ରହିଛି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ ଏବଂ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସହିତ କରେଣ୍ଟ ଆଫେୟାର କୋଶ୍ଚିନ୍, ଯେଉଁଟାକି ଆପଣଙ୍କର OSSC junior assistant ଯେଉଁଟା ଆପଣଙ୍କର ରହିଛି ଜିଏ ଡିପାର୍ଟମେଣ୍ଟରେ, ସେଇଟାରେ ଆପଣଙ୍କୁ ଦେଖିବାକୁ ମିଳିବ ଏଇଭଳି କୋଶ୍ଚିନ୍। କେବଳ ସ୍ପେଶାଲ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏ କୋଶ୍ଚିନ୍ ତିଆରି କରାଯାଉଛି। ଏଥି ଏଇ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରୁଛି, ଏହାର PDF ମଧ୍ୟ ଆପଣଙ୍କୁ ଆନ୍ସର୍ କି ସହିତ ମିଳିଯିବ ଟେଲିଗ୍ରାମ ପେଜ୍ରେ। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଅଛି, During which of the following age man discover agriculture? A question ମଧ୍ୟ ଅଲଗା ସମସ୍ତ ଏକ୍ଜାମ୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ସମସ୍ତ ଯାହା ବି ଆପଣଙ୍କ ଏକ୍ଜାମ୍ ରହୁଛି, ବ୍ୟାଙ୍କ ଏକ୍ଜାମ୍କୁ ଛାଡ଼ିକି ଆଉ ସମସ୍ତ ଏକ୍ଜାମ୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଅନ୍ୟ ପିଲାମାନେ ମଧ୍ୟ ଦେଖିପାରିବେ, କିନ୍ତୁ ଏଇଟା ସ୍ପେଶାଲ୍ ରହୁଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଏହା ସହିତ ଅନ୍ୟ ଯାହା ବି ଏକ୍ଜାମ୍ ରହୁଛି, ତା ପାଇଁ ମଧ୍ୟ ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚନ୍ କହୁଛି, During which of the following age man discover agriculture? Question ଅଛି ଆପଣଙ୍କର, ନିମ୍ନଲିଖିତ କେଉଁ ଯୁଗରେ ମାନବ କୃଷିର ଆବିଷ୍କାର କରିଥିଲା? ଅପସନ୍ ଅଛି ଆପଣଙ୍କର Old Stone Age, Middle Stone Age, New Stone Age, none of these. ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ ବା କୌଣସିଟି ନୁହେଁ। 71 ନମ୍ବରର କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। କେଉଁ ଯୁଗରେ ମାନବ କୃଷିର ଆବିଷ୍କାର କରିଥିଲା? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କ ନ୍ୟୁ ଷ୍ଟୋନ୍ ଏଜ୍, ଯେଉଁଟାକି ସଠିକ୍ ଆନ୍ସର୍ ହେଉଛି ନୂତନ ପ୍ରସ୍ତର ଯୁଗ। Next question, what is the meaning of Veda? ବେଦର ଅର୍ଥ କ'ଣ? ନଲେଜ୍ ଜ୍ଞାନ, ନା ୱାର୍ଡ଼ ଶବ୍ଦ, ନା ସ୍କ୍ରିପ୍ଟ ଲେଖା, ବୁକ୍ ପୁସ୍ତକ। ତା ଭିତରେ ଆପଣ ସଠିକ୍ ଆନ୍ସର୍ ମନେ ରଖନ୍ତୁ, ଚେଷ୍ଟା କରନ୍ତୁ ନିଜେ କରିବା ପାଇଁ, ମୁଁ ତାପରେ ଆପଣଙ୍କୁ କହିବି ବେଦର ଅର୍ଥ କ'ଣ। What is the meaning of Veda? Answer ମନେ ରଖିବେ, ବେଦର ଅର୍ଥ ହେଉଛି ନଲେଜ୍। ବେଦର ଅର୍ଥ ହେଉଛି ଆପଣଙ୍କର ଜ୍ଞାନ। Next question, which of the, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ, ଆପଣଙ୍କର ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ଆସିଅଛି? ଗାୟତ୍ରୀ ମନ୍ତ୍ର ଆପଣଙ୍କର କେଉଁ ବେଦରୁ ଆସିଅଛି? Very important question. Gayatri Mantra belongs to which Vedas? Comment ସେକ୍ସନରେ ଲେଖିକି ଜଣାନ୍ତୁ ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ଆସିଅଛି। ମୁଁ ଆପଣଙ୍କୁ ଅପସନ୍ ଦେଉଛି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ତା ଭିତରୁ କେଉଁଟା ହେବ ଆପଣଙ୍କର ଆନ୍ସର୍? କମେଣ୍ଟ ସେକ୍ସନରେ ଆନ୍ସର୍ କରନ୍ତୁ। Next question, which of the Mughal Empire was introduced Din i Ilahi as a new religious cult? Question କହୁଛି, ଦିନ୍ ଇ ଇଲାହି ନାମକ ଏକ ନୂତନ ଧର୍ମ କେଉଁ ମୁଗଲ ସମ୍ରାଟଙ୍କ ପରିବର୍ତ୍ତନ କରିଥିଲେ, ସମ୍ରାଟଙ୍କୁ ପରିବର୍ତ୍ତନ କରିଥିଲେ? ଅପସନ୍ ଅଛି ଆପଣଙ୍କ ବାବର, ଆକବର, ଜାହାଙ୍ଗୀର, ଆଉରଙ୍ଗଜେବ। ଚେଷ୍ଟା କରନ୍ତୁ ଆପଣଙ୍କ ଆକର୍ଡ଼ିଂଲି କ୍ୱେଶ୍ଚନ୍ କରିବା ପାଇଁ। କେଉଁ ମୁଗଲ ରାଜାଙ୍କ ଟାଇମ୍ରେ ଦିନ୍ ଇ ଇଲାହି ନ୍ୟୁ ରିଲିଜିୟସ୍ କଲ୍ଟ ସ୍ଥାପିତ ହୋଇଥିଲା? ସଠିକ୍ ଆନ୍ସର୍ ମନେ ରଖିବେ, 73 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଆକବର। ଆକବରଙ୍କ ଟାଇମ୍ରେ ଦିନ୍ ଇ ଇଲାହି ନାମକ ଧର୍ମ ଆପଣଙ୍କର ଧର୍ମ ମୋଗଲ ସମ୍ରାଟ ପରିବର୍ତ୍ତନ କରିଥିଲେ, ନୂତନ ଧର୍ମ, ତା ନାଁ ହେଉଛି ଦିନ୍ ଇ ଇଲାହି। ନେକ୍ସଟ କ୍ୱେଶ୍ଚନ୍, ତାପରେ ମନେ ରଖିବେ, ଆକବରଙ୍କ ପରେ ଯଦି କ୍ୱେଶ୍ଚନ୍ ଆସୁଛି ବା ଆକବରଙ୍କ ପରେ ଏଇ ଯେଉଁ ଧର୍ମ ଦିନ୍ ଇ ଇଲାହିକୁ କିଏ ଗ୍ରହଣ କରିଥିଲେ, କିଏ ଧର୍ମକୁ ପରିବର୍ତ୍ତନ ହୋଇଥିଲେ ଆକବରଙ୍କ ପରେ? ଆକବରଙ୍କ ପରେ ମନେ ରଖିବେ ବୀରବଲ। ବୀରବଲ ଯିଏକି ସର୍ବପ୍ରଥମେ ଆକବରଙ୍କ ପରେ ଦିନ୍ I ଇଲାହିକୁ ଧର୍ମକୁ ଆପଣାଇଥିଲେ। Next question, who was the first president of the Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଅପସନ୍ ଅଛି ଆପଣଙ୍କ ପାଖରେ ଆଲାନ୍ ଓକ୍ଟାଭିଆନ୍ ହୁମ୍, ଏସ୍ ଏନ୍ ବାନାର୍ଜୀ ବା ସୁରେନ୍ଦ୍ରନାଥ ବାନାର୍ଜୀ, ଡବ୍ଲ୍ୟୁ ସି ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ, ଦାଦାଭାଇ ନାରୋଜୀ। ତା ଭିତରୁ ଆପଣ ଅପସନ୍ କେଉଁଟା ଆପଣ ସଠିକ୍ ଆନ୍ସର୍ ହେବ, ଚେଷ୍ଟା କରନ୍ତୁ କରିବା ପାଇଁ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ସମସ୍ତ ଏକ୍ଜାମ୍ ଦେଖିବାକୁ ମିଳିବ। ଯଦି ଆପଣ ଓଡ଼ିଶା ପୋଲିସ ଏସ୍ଆଇ ପୁଟ୍ କରୁଛନ୍ତି କିମ୍ବା ଆପଣଙ୍କର junior assistant, junior librarian, assistant librarian, junior assistant ULB କିମ୍ବା ଆପଣଙ୍କର ଆର୍ଆଇ ଅମିନ, ସମସ୍ତ ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଏ କ୍ୱେଶ୍ଚନ୍, ଏଇଭଳି ହିଷ୍ଟ୍ରି, ଜିଓଗ୍ରାଫି କ୍ୱେଶ୍ଚନ୍। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର PDF ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ ଆନ୍ସର୍ କି ସହିତ। ଏଠି ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଡବ୍ଲ୍ୟୁ ସି ବାନାର୍ଜୀ, ଯିଏକି ସର୍ବପ୍ରଥମେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ।
First president of Indian Congress W C Banerjee ବା ଉମେଶ ଚନ୍ଦ୍ର ବାନାର୍ଜୀ। Next question, Bengal was partition in which year? Banga କେଉଁ ମସିହାରେ ବିଭାଜନ ହୋଇଥିଲା? ୱେଷ୍ଟ ଆମର ଯେଉଁ ରହୁଛି ବଙ୍ଗ, ୱେଷ୍ଟ ବେଙ୍ଗଲ କିମ୍ବା ଆପଣଙ୍କର ଇଷ୍ଟ ବେଙ୍ଗଲ ଯେଉଁଟା ବାଂଲାଦେଶ ହେଇଛି, ସେଇଟା ଆପଣ କେବେ ବିଭାଜନ ହୋଇଥିଲା? ଅପସନ୍ ଅଛି 1988, 1907, 1905, 1906। ଚେଷ୍ଟା କରନ୍ତୁ ଆପଣଙ୍କୁ ଏକର୍ଡ଼ିଂଲି କ୍ୱେଶ୍ଚିନ୍ କରିବା ପାଇଁ। ସଠିକ୍ ଆନ୍ସର୍ ହେଇଯିବ 1905 ମସିହାରେ ବଙ୍ଗ ବିଭାଜନ ହୋଇଥିଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର। ଏ କ୍ୱେଶ୍ଚିନ୍ ଆପଣଙ୍କର ବାରମ୍ବାର ମୁଁ କହି ରଖୁଛି, ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଏଇ କ୍ୱେଶ୍ଚିନ୍ ଛଡ଼ା ଆପଣଙ୍କୁ ଅଲଗା କ୍ୱେଶ୍ଚିନ୍ କିଛି ଦେଖିବାକୁ ମିଳିବ ନାହିଁ। 1905 ମସିହାରେ ମନେ ରଖିବେ ବଙ୍ଗ ବିଭାଜନ ହୋଇଥିଲା। ଏଇ ବଙ୍ଗ ଯେଉଁ ବିଭାଜନ ହୋଇଥିଲା ସେଥିଲାଗି ମନେ ରଖିବେ ସେତେବେଳେ କିଏ ଥିଲେ ଆପଣଙ୍କର ଜେନେରାଲ ଗଭର୍ଣ୍ଣର? ସେତେବେଳେ ମନେ ରଖିବେ ଜେନେରାଲ ଗଭର୍ଣ୍ଣର ଥିଲେ ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ, ଲର୍ଡ଼ କର୍ଜନଙ୍କ ଟାଇମ୍ରେ ଆପଣଙ୍କର ବଙ୍ଗ ବିଭାଜନ ହୋଇଥିଲା। ଆଉ ସେତିକି ବେଳେ ବଙ୍ଗ ବିଭାଜନ ପାଇଁ ଆପଣଙ୍କର ଗୋଟେ ଆନ୍ଦୋଳନ ହୋଇଥିଲା ଭାରତରେ। ସେ ଆନ୍ଦୋଳନ ମନେ ରଖିବେ ସ୍ୱଦେଶୀ ଆନ୍ଦୋଳନ। ସ୍ୱଦେଶୀ ଆନ୍ଦୋଳନ ଯେଉଁଟାକି ଆପଣଙ୍କର ବାଲ ଗଙ୍ଗାଧର ତିଲକ, ଆପଣଙ୍କର ଲାଲ ଲଜପତ ରାୟ, ବିପିନ ଚନ୍ଦ୍ର ପାଲଙ୍କ ଦ୍ୱାରା ନେତୃତ୍ୱରେ ଆପଣଙ୍କର ଗୋଟେ ସ୍ୱଦେଶୀ ମୁଭମେଣ୍ଟ ବା ସ୍ୱଦେଶୀ ଆନ୍ଦୋଳନ ଗଠିତ ହୋଇଥିଲା। ଆଉ ସେଥିରେ ହେଡ଼୍ ଥିଲେ ଗୋପାଳକୃଷ୍ଣ ଗୋଖଲେ। ବଙ୍ଗ ବିଭାଜନ ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ମନେ ରଖିବେ 1905 ମସିହା। Next question, which of the following is basic feature of the Indian Constitution? Basic feature of the Indian Constitution. Option question କହୁଛି ଆପଣଙ୍କୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଭାରତୀୟ ସମ୍ବିଧାନ ଏକ ମୌଳିକ ଲକ୍ଷଣ ଭାବେ ଗ୍ରହଣ କରାଯାଇଛି? Fundamental duty, amendment procedure, judicial review, fundamental right. ମୌଳିକ କର୍ତ୍ତବ୍ୟ ନା ସଂଶୋଧନ ପ୍ରକ୍ରିୟା ନା ନ୍ୟାୟିକ ପୁନରାଲୋଚନ ନା ମୌଳିକ ଅଧିକାର? କେଉଁଟିକୁ ଭାରତୀୟ ସମ୍ବିଧାନ ଏକ ମୌଳିକ ଲକ୍ଷଣ ଭାବେ ଗ୍ରହଣ କରାଯାଇଛି, ଯେଉଁଟାକି ଆପଣଙ୍କର basic feature of the Indian Constitution? 76 number ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଜୁଡ଼ିସିଆଲ ରିଭ୍ୟୁ, ଯେଉଁଟାକି ଆପଣ ନ୍ୟାୟିକ ପୁନରାବଲୋକନ। Next question, question number 77. Where does proposal to create or abolish of Legislative Council of State get initiated? Question କହୁଛି, ରାଜ୍ୟରେ ବିଧାନସଭା ପରିଷଦ ସୃଷ୍ଟି ବା ବିଲୋପ ନିମନ୍ତେ ପ୍ରସ୍ତାବ ପ୍ରଥମେ କେଉଁଠାରେ ଆଗତ କରାଯାଇଥାଏ? ଲୋକସଭା, ରାଜ୍ୟସଭା, Legislative Assembly of the concern state ନା ଆପଣଙ୍କର ୟୁନିୟନ କ୍ୟାବିନେଟ୍? ଚେଷ୍ଟା କରନ୍ତୁ ଆପଣଙ୍କ ତରଫରୁ କ୍ୱେଶ୍ଚନ୍ ଆନ୍ସର୍ କରିବା ଲାଗି। ସଠିକ୍ ଆନ୍ସର୍ ମନେ ରଖିବେ, ଯଦି ଆପଣଙ୍କର ରାଜ୍ୟର ବିଧାନସଭା ବା ପରିଷଦର ସୃଷ୍ଟି ବା ବିଲୋପ ନିମନ୍ତେ ପ୍ରସ୍ତାବ ଦିଆଯାଉଛି, ସର୍ବପ୍ରଥମେ ଆପଣଙ୍କର ସମ୍ପୃକ୍ତ ରାଜ୍ୟର ବିଧାନସଭାରେ ଦିଆଯିବ। ଯଦି ଆପଣ ବିଧାନ ପରିଷଦର ସୃଷ୍ଟି ବା ବିଲୋପ ନିମନ୍ତେ ପ୍ରସ୍ତାବ ଦିଆଯାଉଛି, ତାହେଲେ ସର୍ବପ୍ରଥମେ ଆପଣ ସମ୍ପୃକ୍ତ ରାଜ୍ୟର ବିଧାନସଭାରେ ଦେବାକୁ ପଡ଼ିବ। ଯେଉଁଟା ରିସେଣ୍ଟ ଏବେ କ୍ୱେଶ୍ଚନ୍ ଆସିପାରେ, ସେଇଟା ହେଉଛି ଆପଣଙ୍କର କୋଲକାତା। କୋଲକାତାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ରାଜ୍ୟରେ ବିଧାନସଭା ସୃଷ୍ଟି ପାଇଁ ୱେଷ୍ଟବେଙ୍ଗଲର ରାଜ୍ୟର ବିଧାନସଭାରେ ପ୍ରଥମେ ପ୍ରସ୍ତାବ ଆଗତ କରାଯାଇଛି। Which of the following is a special power of the Rajya Sabha? Question କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟସଭାର ଏକ ସ୍ୱତନ୍ତ୍ର କ୍ଷମତା ଅଟେ? ଅପସନ୍ ଅଛି ଆପଣ ନୂତନ ସର୍ବଭାରତୀୟ ସେବାର ସୃଷ୍ଟି ନା ଅଧ୍ୟାଦେଶର ଅନୁମୋଦନ, ରାଷ୍ଟ୍ରପତିଙ୍କ ବହିଷ୍କାର ନା ନୂତନ ରାଜ୍ୟର ସୃଷ୍ଟି। ଚେଷ୍ଟା କରନ୍ତୁ ଆପଣଙ୍କ ତରଫରୁ ଆନ୍ସର୍ କରିବା ପାଇଁ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର creation of new All India Service, that means ନୂତନ ସର୍ବଭାରତୀୟ ସେବାର ସୃଷ୍ଟି। ଇଏ ହେଇଯିବ ଆପଣଙ୍କର ସଠିକ୍ answer. Special power of Rajya Sabha, special power of Rajya Sabha ହେଉଛି creation of new All India Service ବା ନୂତନ ସର୍ବଭାରତୀୟ ସେବାର ସୃଷ୍ଟି କରିବା ହେଉଛି ରାଜ୍ୟସଭାର ଏକ ସ୍ୱତନ୍ତ୍ର କ୍ଷମତା। Next question, on what basis the number of representative of state in Lok Sabha is determined? ବା କେଉଁ ଆଧାରରେ ଲୋକସଭାରେ ଗୋଟିଏ ରାଜ୍ୟର ପ୍ରତିନିଧି ସଂଖ୍ୟା ନିରୂପଣ କରାଯାଏ? ସାଇଜ୍ ଅଫ୍ the state, ରାଜ୍ୟର ଆୟତନ, ନା ପପୁଲେସନ୍ ଅଫ୍ the state, ରାଜ୍ୟର ଜନସଂଖ୍ୟା, ନା recommendation of the Election Commissioner, ନିର୍ବାଚନ ଆୟୋଗଙ୍କ ସୁପାରିଶ, ରିକମେଣ୍ଡେସନ୍ ଅଫ୍ ପ୍ରେସିଡେଣ୍ଟ, ରାଷ୍ଟ୍ରପତିଙ୍କ ସୁପାରିଶ। ଚେଷ୍ଟା କରନ୍ତୁ ଆପଣଙ୍କ ତରଫରୁ ଆକର୍ଡ଼ିଂଲି କ୍ୱେଶ୍ଚନ୍ କରିବା ପାଇଁ। 79ର ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର Population of the state ବା ରାଜ୍ୟ ଜନସଂଖ୍ୟାକୁ ଆଧାର କରି ଲୋକସଭାରେ ଗୋଟେ ରାଜ୍ୟର ପ୍ରତିନିଧି ସଂଖ୍ୟା ନିରୂପଣ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 80 ଆପଣଙ୍କ ସମ୍ମୁଖରେ। By which amendment of the Constitution local self government got constitutional status? ସମ୍ବିଧାନର କେଉଁ ସଂଶୋଧନ ବଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆପଣଙ୍କର ପ୍ରାୟ ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ପଲିଟିରୁ। ବାରମ୍ବାର ମୁଁ କହି ରଖୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର PDF download କରିପାରିବେ ଆପଣ, ଆଭେଲେବୁଲ୍ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଟାକି ଆପଣ ଅଫିସିଆଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଲେଖାଯାଇଛି ଡିସ୍କ୍ରିପ୍ସନ୍ ଲିଙ୍କରେ, ଜଏନ୍ କରନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍। ଏହା ସହିତ ଆପଣଙ୍କର ଟେଲିଗ୍ରାମ ପେଜ୍ରେ ଆଭେଲେବୁଲ୍ ରହିବ। ଯଦି ଆପଣ କୌଣସି କ୍ୱାରି ରହୁଛି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ ମାଇ ନମ୍ବର 7504593110ରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, କେଉଁ ଆମେଣ୍ଡମେଣ୍ଟ ବା କେଉଁ ସମ୍ବିଧାନର ସଂଶୋଧନ ବଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଥିଲା ବା ମିଳିଲା? ଅପସନ୍ ଅଛି ଆପଣଙ୍କର 40 24th, 25 amendment ନା 42 and 44 amendment ନା 73 74th amendment ନା 85 86 amendment। 80 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 73 ଆଉ 74 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆପଣଙ୍କୁ ସଂଶୋଧନ ବଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ମିଳିଛି। Next question, in which continent does the Tropic of Capricorn pass through? ବା କେଉଁ ମହାଦେଶ ଦେଇ ମକର କ୍ରାନ୍ତି ରେଖା ଯାଇଛି? ଅପସନ୍ ଅଛି ଏସିଆ, ଆଫ୍ରିକା, ନର୍ଥ ଆମେରିକା, ୟୁରୋପ। ଚେଷ୍ଟା କରନ୍ତୁ ଆପଣଙ୍କ ଏକର୍ଡ଼ିଂଲି କ୍ୱେଶ୍ଚନ୍ କରିବା ପାଇଁ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 81 ନମ୍ବରର ଅପସନ୍ ନମ୍ବର ସି, ଆଫ୍ରିକା ଦେଇକି ଆପଣଙ୍କର ମକର କ୍ରାନ୍ତି ବା ଟ୍ରପିକ୍ ଅଫ୍ କାପ୍ରିକର୍ନ ଯାଇଛି। Next question, which is not main constituent of the earth crust? ବା କେଉଁଟି ଭୂତ୍ୱକର ମୁଖ୍ୟ ଉପାଦାନ ନୁହେଁ? Silicon, carbon, aluminium, iron. କେଉଁଟି ଆଇରନ୍, ସିଲିକନ୍, କାର୍ବନ, ଆଇରନ୍ ଭିତରୁ, ତା ଭିତରୁ କେଉଁଟା ଭୂତ୍ୱକର ମୁଖ୍ୟ ଉତ୍ପାଦନ ନୁହଁ? ଆପଣ ନୁହଁ ପଚାରିଛି, କେଉଁଟା ନୁହେଁ। ତେଣୁକରି ଚେଷ୍ଟା କରନ୍ତୁ, କେଉଁଟା ଆପଣ ନୁହେଁ ସେଇଟା କୁହନ୍ତୁ, ଆପଣଙ୍କର ଆନ୍ସର୍ କେଉଁଟା ହେବ? 82ର ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କ କାର୍ବନ। କାର୍ବନଟା ଆପଣଙ୍କର ଭୂତ୍ୱକର ମୁଖ୍ୟ ଉତ୍ପାଦନ ନୁହେଁ, କିନ୍ତୁ ଆମେ ସିଲିକନ୍, ଆଲୁମିନିୟମ, ଆଇରନ୍ ହେଉଛି ଆପଣଙ୍କର ହେଉଛି main constituent of the earth crust। ତାହେଲେ ଭୂତ୍ୱକର ମୁଖ୍ୟ ଉପାଦାନ ହେଉଛି ଆପଣଙ୍କର ସିଲିକନ୍, ଆଲୁମିନିୟମ, ଲୌହ, କିନ୍ତୁ କେଉଁଟା ନୁହଁ ନା କାର୍ବନ ହେଇଯିବ ଆପଣଙ୍କର ନୁହଁ, ଯେଉଁଟା ଆପଣ ଅଙ୍ଗାର। Next question, very important question ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଏ କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ, ଯେଉଁଟା ଇଂଲିଶରୁ ଓଡ଼ିଆ ମଧ୍ୟ କରିକି ଆପଣଙ୍କୁ ଦେଉଛି, ପ୍ରୋଭାଇଡ଼ କରୁଛି। ଆପଣଙ୍କ ପାଇଁ ବହୁତ କଷ୍ଟ କରାଯାଉଛି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। In which layer of the atmosphere the weather phenomena occur? ବା ଆପଣଙ୍କ ଅପସନ୍ କ୍ୱେଶ୍ଚନ୍ କହୁଛି, ବାୟୁମଣ୍ଡଳ କେଉଁ ସ୍ତରରେ ପାଣିପାଗ ଘଟଣାବଳୀର ପରିଲକ୍ଷିତ ହୋଇଥାଏ? ଅପସନ୍ ଅଛି mesosphere, ionosphere, thermosphere, troposphere. Very easy question ଆପଣଙ୍କର। ଚେଷ୍ଟା କରନ୍ତୁ ଆପଣ କରିବା ପାଇଁ। ଯାହା ବି ମନେ ରଖିବେ, ପାଣିପାଗ ହେଉ କିମ୍ବା ବାୟୁମଣ୍ଡଳ ଯେତେ ବି ଗ୍ୟାସ୍ ହେଉ, ସବୁ ଆପଣଙ୍କ ଟ୍ରପୋସ୍ଫିୟରରେ ହିଁ ଘଟିଥାଏ। ଅଙ୍ଗାରକାମ୍ଳ କିମ୍ବା ଆପଣଙ୍କର ଯାହା ବି ରହୁଛି, ଟ୍ରପୋସ୍ଫିୟର ହିଁ ରହୁଛି। ତେଣୁ ଏଠି ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟରରେ ପାଣିପାଗର ଘଟଣାବଳୀ ପରିଲକ୍ଷିତ ହୋଇଥାଏ। Next question, which one does not come under the precipitation? ବା କେଉଁଠି ବର୍ଷଣ ଅନ୍ତର୍ଗତ ନୁହେଁ? ରେନ୍, ହେଲଷ୍ଟୋନ୍, ଡ୍ରିଉ, ସ୍ନୋଫଲ୍। ଯେଉଁଟାକି ଆପଣ ରହୁଛି ବୃଷ୍ଟି, କାକର, କୁଆପଥର, ତୁଷାରପାତ। ତା ଭିତରୁ କେଉଁଟା ଆପଣଙ୍କ ବର୍ଷଣର ଅନ୍ତର୍ଗତ ନୁହେଁ ବା କମ୍ ଅଣ୍ଡର ପ୍ରେସିପିଟେସନ୍? 84 ନମ୍ବରର ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣ କାକର। କାକର କେବେ ବର୍ଷିବାର ଦେଖିଛନ୍ତି? କାକର କେବେ ବର୍ଷଣ ହେବ ନାହିଁ। ତେଣୁକରି option B is your right answer, dew ହେଇଯିବ ଆପଣଙ୍କର right answer. Next question, which type of resource is air? ବାୟୁ କେଉଁ ପ୍ରକାର ସମ୍ବଳ? ରିନ୍ୟୁଏବଲ୍ ସମ୍ବଳ ନା ଆପଣଙ୍କର ନବୀକରଣ ସମ୍ବଳ ନା ବାୟୋଟିକ୍ ସମ୍ବଳ, ଜୈବ ସମ୍ବଳ ନା ନନ୍ ରିନ୍ୟୁଏବଲ୍ ନା ନବୀକରଣ ଅଯୋଗ୍ୟ ସମ୍ବଳ ନା ଏକ୍ସହେଷ୍ଟେବୁଲ୍ ନା ସୀମିତ ସମ୍ବଳ? ବାୟୁ ମନେ ରଖିବେ, ବହୁତ ଇଜି କ୍ୱେଶ୍ଚନ୍, ଯେଉଁଟାକି ଆପଣ ଏକ୍ଜାମ୍ରେ ମଧ୍ୟ ଏଇଭଳି କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ। ରିନ୍ୟୁଏବଲ୍। 85ର ସଠିକ୍ ଆନ୍ସର୍ ମନେ ରଖିବେ, 85ର ସଠିକ୍ ଆନ୍ସର୍ ହେଇଯିବ option number A, renewable source, ଯେଉଁଟାକି ଆପଣ ନବୀକରଣ ଯୋଗ୍ୟ ସମ୍ବଳ ଅଟେ।
ଆଉ ମନେ ରଖିବେ, ସୀମିତ ସମ୍ବଳ କିଛି ଅଛି ଆମର, ମନେ ରଖିବେ, କୋଇଲା ହେଉ କିମ୍ବା ଆପଣଙ୍କର ପେଟ୍ରୋଲିୟମ୍ ହେଉ, ଇଏ ହେଇଯିବ ଆପଣଙ୍କର ସୀମିତ ସମ୍ବଳ। Which is the balance chemical equation? କେଉଁଟି ସମତୁଲ ସମୀକରଣ, ବାଲାନ୍ସ ଇକ୍ୱେସନ୍? ଦେଖିବେ, ବାଲାନ୍ସ ଇକ୍ୱେସନ୍ ଜାଣିଛନ୍ତି ଆପଣ, ଯେଉଁଠି ଆପଣଙ୍କର ଅଣୁର ଭ୍ୟାଲୁ ଆପଣଙ୍କର ସବୁଆଡ଼େ ସେମ୍ ଥିବ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି, ଏଇଟା ହେଉଛି ଆପଣଙ୍କର ପ୍ରତିକାରକ, ଏଇଟା ହେଉଛି ଆପଣଙ୍କର ଉତ୍ପାଦକ, ବା ଏଇଟା ହେଉଛି ଆପଣଙ୍କର ରିଆକ୍ଟାଣ୍ଟ, ଏଇଟା ଆପଣଙ୍କର ହେଉଛି ପ୍ରଡ଼କ୍ଟ। ତା ଭିତରୁ ଆପଣ ଦେଖିବେ, ପ୍ରତିକାରକ ଆଉ ଉତ୍ପାଦକର ଯଦି ହାଇଡ୍ରୋଜେନ୍ ଅଣୁ ଯେତେଟା ଅଛି, ସେଠି ମଧ୍ୟ ହାଇଡ୍ରୋଜେନ୍ ଅଣୁ ଯଦି ମଧ୍ୟ ସେତେଟା ଥିବ, ତାହେଲେ ଆପଣ ଜାଣିବେ ସମୀକରଣଟି ସମତୁଲ ଅଛି, ବାଲାନ୍ସ ଇକ୍ୱେସନ୍ ଅଛି। ତାହେଲେ ଆମେ 86ର ସଠିକ୍ ଆନ୍ସର୍ ମନେ ରଖିବେ, 86ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଦେଖନ୍ତୁ, ଏଠି ସୋଡ଼ିୟମର ଆମେ ନେଇଛନ୍ତି 2 ମଲେକୁଲ, ତାହେଲେ ଏଠି ସୋଡ଼ିୟମର ମଧ୍ୟ 2 ମଲେକୁଲ ଏନ୍ଏର। ଏଠି ଓର ଦେଖିପାରୁଥିବେ, ଏଠି ଚାରୋଟି ମଲେକୁଲ ଅଛି, ଏଠି ଗୋଟେ ମଲେକୁଲ, ଏଠି ଦୁଇଟି, ଦୁଇ ମଲ୍ଟିପ୍ଲାଏ ଅଛି ଦୁଇଟି, ଟୋଟାଲ୍ ଛଅଟି ମଲେକୁଲ। ଏଠି ମଧ୍ୟ ଦେଖନ୍ତୁ, ଅକ୍ସିଜେନ୍ ଏଠି ଦୁଇଟି, ଚାରୋଟି ମଲେକୁଲ, ଏଠି ମଧ୍ୟ ଅକ୍ସିଜେନ୍ ଦୁଇ ମଲ୍ଟିପ୍ଲାଏ ହେଇକି ଦୁଇଟି ମଲେକୁଲ। ତାହେଲେ ଆମେ ଜାଣିଲେ ଅକ୍ସିଜେନ୍ ଏଠି ଛଅଟି, ଏଠି ଛଅଟି। ତାହେଲେ ଏଇ ଅପସନ୍ ସିଟି ଆପଣଙ୍କର ବାଲାନ୍ସ ଅଛି, ତେଣୁକରି ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ answer. Next question, the reaction given below is a Zn zinc plus copper sulphate. ଆପଣଙ୍କର ମିଳୁଛି zinc sulphate plus copper sulphate. ଏଇଟା ଆପଣ କି ରିଆକ୍ସନ୍? ତଳେ ଯେଉଁ ରିଆକ୍ସନ୍ ଦିଆଯାଇଛି ଦେଖିପାରୁଥିବେ, ଜିଙ୍କ ପ୍ଲସ୍ କପର ସଲଫେଟ୍ ଆପଣଙ୍କୁ ରିଆକ୍ସନ୍ରୁ ମିଳିଛି। ଦେଖନ୍ତୁ, ପ୍ରତିକ୍ରିୟାରେ ଜିଙ୍କ ସଲଫେଟ୍ ଆଉ କପର ସଲଫେଟ୍, ଏଇଟା ଆପଣ କି ରିଆକ୍ସନ୍? ଦେଖନ୍ତୁ, ଆଗେ ବୁଝନ୍ତୁ କୋଶ୍ଚିନ୍କୁ। ଜେଡ୍ ଏନ୍ ସହିତ ଯେତେବେଳେ କପର ସଲଫେଟ୍ ମିଶିଲା, ସେତେବେଳେ ଆପଣ ଦେଖନ୍ତୁ କପର ସଲଫେଟ୍ ବାହାରିଗଲା, କିନ୍ତୁ ଜେଡ୍ ଏନ୍ ସହିତ ଯାଇକି ସଲଫେଟ୍ ମିଶିଲା ପରେ ଜିଙ୍କ ସଲଫେଟ୍ ମିଳୁଛି। ତେଣୁକରି ଆପଣ କ'ଣ ହେଉଛି ଏଠି ଦେଖନ୍ତୁ, ଏଠି ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେଉଛି। ଯେଉଁଠି ସ୍ଥାନ ପରିବର୍ତ୍ତନ ହେଉଛି, ସେଇଟା ହେଉଛି ଆପଣଙ୍କର ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଗୋଟେ ଜାଗାରେ ଆପଣଙ୍କୁ ଅନ୍ୟ ଗୋଟେ ରିପ୍ଲେସ୍ କରୁଛି, ତେଣୁକରି ଏଇଟା ହେଇଯିବ ଆପଣଙ୍କର ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ବିସ୍ଥାପନ ପ୍ରକ୍ରିୟା। Next question, which is the correct order of increase? Question କହୁଛି ସାନ୍ଦ୍ରତା ବୃଦ୍ଧି ଅନୁସାରେ ଆପଣଙ୍କର ଇନକ୍ରିଜ୍ ଇନ୍ ଡେନ୍ସିଟି, ସାନ୍ଦ୍ରତା ବୃଦ୍ଧି ଅନୁସାରେ କେଉଁଟି କ୍ରମଟି ଠିକ୍? ଅପସନ୍ ଅଛି ସ୍ମୋକ୍, ହନି, ୱାଟର, ଆଇରନ୍। ଏଇଟା ଆପଣ ଟିକେ ମୋଡରେଟ୍ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଟିକେ ମୋଡରେଟ୍ କ୍ୱେଶ୍ଚିନ୍ ଅଛି ଏଇଟା ଆପଣଙ୍କର। ସ୍ମୋକ୍, ୱାଟର, ହନି, ଆଇରନ୍, ଆ ଭିତରୁ କେଉଁଟା, ଅପସନ୍ ଭିତରୁ କେଉଁଟା ଆପଣ ସଠିକ୍ ଆନ୍ସର୍ ହେବ, ଚେଷ୍ଟା କରନ୍ତୁ। 88ର ସଠିକ୍ ଆନ୍ସର୍ ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଫାଷ୍ଟ ରହିବ ଆପଣଙ୍କର ଇନକ୍ରିଜିଂ ଅର୍ଡ଼ର, ଫାଷ୍ଟ ରହିବ ସ୍ମୋକ୍, ତାପରେ ୱାଟର, ତାପରେ ହନି, ତାପରେ ହେବ ଆଇରନ୍। ଫାଷ୍ଟ ଧୂଆଁ, ତାପରେ ଜଳ, ତାପରେ ମହୁ, ତାପରେ ଲୁହା। ଇଏ ହେଉଛି ଆପଣ ସାନ୍ଦ୍ରତା ବୃଦ୍ଧି ଅନୁସାରେ କ୍ରମଟି ସଜାଯାଇଛି। Next question, which process the solute dissolved in a solvent in separated? Option ଅଛି ଆପଣଙ୍କର ଇଭାପୋରେସନ୍, ବାଷ୍ପୀଭବନ, ଅପସନ୍ ବି ଆପଣଙ୍କର ଫିଲ୍ଟ୍ରେସନ୍, ପରିସ୍ରବଣ, ସବ୍ଲିମେସନ୍ ଆପଣ ଉର୍ଦ୍ଧ୍ୱପାତନ, ସେଡ଼ିମେଣ୍ଟେସନ୍ ଆସ୍ରବଣ। କେଉଁ ପ୍ରକ୍ରିୟାରେ ତରଳ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରାବକକୁ କେଉଁ ଉପାୟରେ ପୃଥକ କରାଯାଇଥାଏ? 89ର ସଠିକ୍ ଆନ୍ସର୍ ମନେ ରଖିବେ ଅପସନ୍ ନମ୍ବର ଏ, ଇଭାପୋରେସନ୍। ଯଦି ଆପଣଙ୍କର ଏଇ ପ୍ରକ୍ରିୟାରେ ମନେ ରଖିବେ, ଲୁଣ ମଧ୍ୟ ପ୍ରସ୍ତୁତ କରାଯାଏ, ସଲ୍ଟ। ଆପଣଙ୍କର ଯେଉଁ ଲୁଣ ପାଣି ଅଛି, ଯଦି ଆମେ ପାଣିକି ବାଷ୍ପୀଭବନ କରିବା, ତାହେଲେ ଲୁଣ ପାଣିରେ ପାଣି ବାଷ୍ପୀଭବନ ହୋଇଗଲା ପରେ ଲୁଣ ଆପଣଙ୍କର ରହିଯିବ। ତେଣୁକରି ଆମେ ବାଷ୍ପୀଭବନରେ କରିପାରିବା। ତେଣୁକରି ଆପଣ ଦିଆଯାଇଛି ତରଳ ଦ୍ରାବକ ଦ୍ରବୀଭୂତ ହୋଇଥିବା ଦ୍ରାବକକୁ କେଉଁ ଉପାୟରେ ପୃଥକ କରାଯାଇଥାଏ? ଏଠି ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଇଭାପୋରେସନ୍, ଅପସନ୍ ଏ, ବାଷ୍ପୀଭବନ। ନେକ୍ସଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହି ରଖୁଛି, ଏ କ୍ୱେଶ୍ଚିନ୍ର PDF answer କି ସହିତ ଆପଣଙ୍କୁ ମିଳିଯିବ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ପେଜ୍ରେ ଜଏନ୍ କରନ୍ତୁ। ଯଦି ଆପଣ କୌଣସି କ୍ୱାରି ରହୁଛି, ମୋତେ କଣ୍ଟାକ୍ଟ କରିପାରିବେ ମାଇ ନମ୍ବର 7504593110ରେ। ଏହା ସହିତ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ମଧ୍ୟ ଆପଣଙ୍କୁ ଓଡ଼ିଆ ଏକ୍ଜାମ୍ ତରଫରୁ ପ୍ରୋଭାଇଡ଼ କରାଯାଇଛି। ଏହା ମଧ୍ୟ ଆପଣ ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମିଳିଯିବ। ଲାଷ୍ଟ 6 ମନ୍ଥର ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଆପଣ ଜୁନିୟର ଆସିଷ୍ଟାଣ୍ଟ ଯାହା ବି ସମସ୍ତ ଏକ୍ଜାମ୍ରେ ଆପଣଙ୍କୁ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଦେଖିବାକୁ ମିଳିବ। ତାର ବୁକ୍ ମଧ୍ୟ ସମସ୍ତ ବୁକ୍ ଷ୍ଟୋରରେ ଆଭେଲେବୁଲ୍ ରହୁଛି। Which of the following compound on heating directly change to gaseous state? Question କହୁଛି, ନିମ୍ନଲିଖିତ ଯୌଗିକମାନଙ୍କ ମଧ୍ୟରୁ କେଉଁଟିକୁ ଗରମ କଲେ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୁଏ? Calcium chloride, aluminium chloride, sodium chloride, potassium chloride. ଆ ଭିତରୁ କେଉଁଟାକୁ ଡାଇରେକ୍ଟଲି ଆପଣ ହିଟିଂ ଦେଲେ ଆପଣଙ୍କ directly change to gaseous state, ବା ଆପଣ ହିଟିଂ ଦେଲେ ଆପଣ ଡାଇରେକ୍ଟ ତରଳ ଅବସ୍ଥାରୁ ସିଧା ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ? ସଠିକ୍ ଆନ୍ସର୍ ମନେ ରଖିବେ, 90ର ସଠିକ୍ ଆନ୍ସର୍ ହେଇଯାଉଛି ଆପଣଙ୍କର ଅପସନ୍ ନମ୍ବର B. Option number B is your right answer, ammonium chloride. Ammonium chloride ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ammonium chloride. Ammonium chloride is your right answer. Next question, question number 91. Which gain velocity, ଦେଖନ୍ତୁ ସାଇନ୍ସରୁ କ୍ୱେଶ୍ଚନ୍ ଅଛି। A vehicle gain velocity of 72 km per hour with 5 minute, what is the acceleration in meter per second square? Question କହୁଛି, ଯଦି ଗୋଟେ ଗାଡ଼ି 5 ମିନିଟ୍ ମଧ୍ୟରେ 72 କିଲୋମିଟର ଘଣ୍ଟା ପରିବେଗରେ ଲାଭ କରେ, ଏହାର ତ୍ୱରଣ କେତେ? ଭେରି ଇଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କର ଆସିଲେରେସନ୍ ପଚାରିଛି, ଆପଣ ଭେଲୋସିଟି ଦେଇଦେଇଛି ଆଉ ଟାଇମ୍ ଦେଇଦେଇଛି। ଆପଣ ଜାଣିଛନ୍ତି ଆସିଲେରେସନ୍ ହେଉଛି ଏ, ଏର ଫର୍ମୁଲା ହେଉଛି change in velocity divided by time. ତାହେଲେ ଚେଞ୍ଜ ଇନ୍ ଭେଲୋସିଟି ଅଛି ଆପଣଙ୍କର 72, ଡିଭାଇଡ଼େଡ଼ ବାଇ ଆପଣ କରିବେ ଆପଣଙ୍କ change in velocity ଯେତିକି ରହିଛି, gain of the velocity vehicle କରୁଛି 72। ଗୋଟେ ଗାଡ଼ି 5 ମିନିଟ୍ ଅକ୍ତିଆର କରୁଛି ଆପଣଙ୍କର। ଏଠି ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ 91 ନମ୍ବରର ଆପଣଙ୍କର option B, 1 by 15 meter per second square. Next question, relation between joule and erg is dash. Question କହୁଛି ଜୁଲ୍ ଅର୍ଗର ମଧ୍ୟରେ, ଜୁଲ୍ ଆଉ erg is dash relation. Joule ଆଉ ଅର୍ଗ ମଧ୍ୟରେ ସମ୍ବନ୍ଧ କ'ଣ? ଗୋଟେ ଜୁଲ୍ ଆପଣ 10 to power 8 erg, ନା 1 joule equal 10 to power 5 erg, ନା 1 joule equal 10 to power 7 erg, ନା 1 joule equal 10 to power 3 erg? ସଠିକ୍ ଆନ୍ସର୍ ମନେ ରଖିବେ, 93 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number C, 1 joule equal to 10 to power 7 erg ବା 1 joule equal to 10 to power 7 erg. Next question, which one is the causal organism of dengue? Question କହୁଛି ଡେଙ୍ଗୁର କାରକ କେଉଁଟି? ବ୍ୟାକ୍ଟେରିଆ ବୀଜାଣୁ, ନା ଭାଇରସ୍ ଭୂତାଣୁ, ନା ପ୍ରୋଟୋଜୋଆ ଆଦିଜୀବକ, ନା ଫଙ୍ଗସ୍ କବକ? ଏମାନଙ୍କ ମଧ୍ୟରୁ କେଉଁଟି ହେଉଛି ଡେଙ୍ଗୁର କାରକ ବା which is the causal organism of dengue? ସଠିକ୍ ଆନ୍ସର୍ ମନେ ରଖିବେ, 94 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଭାଇରସ୍ ବା ଭୂତାଣୁ। ଭୂତାଣୁ ହେଉଛି ଡେଙ୍ଗୁ ରୋଗର କାରକ ବା ଡେଙ୍ଗୁ ରୋଗ ଆପଣଙ୍କର ଭୂତାଣୁ ଜନିତ ରୋଗ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କ causal organism of rust of wheat is dash. ଯେଉଁ ଆପଣଙ୍କର ଗହମରେ ଦେଖିବେ ରଷ୍ଟ ବା କଳଙ୍କି ଲାଗେ, ଗହମରେ କଳଙ୍କି ଲାଗେ, ସେ ରୋଗର କାରକ ହେଉଛି ଡ୍ୟାସ୍। ଅପସନ୍ ଅଛି ପାକ୍ସିନିଆ, ପେନିସିଲିୟମ୍, ନା ଆସ୍ପର୍ଜିଲିୟମ୍, ନା ପାଇଥ୍ରିୟମ୍। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ 95 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ପକ୍ସିନିଆ। ପକ୍ସିନିଆ ପାଇଁ ଆପଣଙ୍କର ଗହମରେ କଳଙ୍କି ଲାଗିଥାଏ। Next question, what is the major cell wall component of gram positive bacteria? ବା ଆପଣଙ୍କୁ କ୍ୱେଶ୍ଚନ୍ କହୁଛି ଗ୍ରାମ ପଜିଟିଭ୍ ବୀଜାଣୁ କୋଷ ଭିତ୍ତିରେ କେଉଁଟି ମୁଖ୍ୟ ଉତ୍ପାଦନ ଅଟେ? ଅପସନ୍ ଅଛି ଆପଣଙ୍କର ଲାଇପୋପ୍ରୋଟିନ୍ ନା ଲାଇପୋ ପଲିସାଇରାଇଡ୍, ନା ଆପଣଙ୍କର ପେପ୍ଟିଡୋଗ୍ଲାଇକିନ୍, ନା ଆପଣଙ୍କ ଗ୍ଲାଇକୋପ୍ରୋଟିନ୍। ସଠିକ୍ ଆନ୍ସର୍ ମନେ ରଖିବେ, 96 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ option number C, peptidoglycan. Next question, which one does not possess a nucleus? ବା କେଉଁଠି ନ୍ୟଷ୍ଟି ନଥାଏ, କେଉଁଥିରେ ନ୍ୟଷ୍ଟି ନଥାଏ? ଇଷ୍ଟ, ନା ଆପଣଙ୍କର ନର୍ଭସ୍ ସେଲ୍, ନା ଆପଣଙ୍କର ମେଚୁର୍ଡ ମାମାଲିଆନ୍ ଆରବିସି, ନା ଆପଣଙ୍କର ସରି ମ୍ୟାଚୁରେଡ଼ ମାମାଲିଆନ୍ ଆରବିସି, ଯେଉଁଟାକି ଆପଣଙ୍କ ପରିପକ୍ୱ ସ୍ତନ୍ୟପାୟୀ ଆରବିସି, ନା ଏମିବା। ସଠିକ୍ ଆନ୍ସର୍ ମନେ ରଖିବେ, 97 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟା ଆପଣ ହେଉଛି ମ୍ୟାଚୁରେଡ଼ ମାମାଲିଆନ୍ ଆରବିସି ବା ପରିପକ୍ୱ ସ୍ତନ୍ୟପାୟୀ ଆରବିସିରେ ଆପଣଙ୍କର ନ୍ୟୁକ୍ଲିୟସ୍ ନଥାଏ। ନେକ୍ସଟ କ୍ୱେଶ୍ଚନ୍, 98 ନମ୍ବରର କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ଅଛି, which one is the internal transport system of cell? ବା କେଉଁଠି କୋଷର ଅନ୍ତଃ ପରିବହନ ସଂସ୍ଥା? Chloroplast, endoplasmic reticulum, Golgi bodies ନା ମାଇଟୋକଣ୍ଡ୍ରିଆ। ସଠିକ୍ ଆନ୍ସର୍ ମନେ ରଖିବେ, 98ର ସଠିକ୍ ଆନ୍ସର୍ ହେଇଯିବ option number B, endoplasmic reticulum is your right answer, ଯେଉଁଟାକି ଆପଣଙ୍କର ହେଉଛି କୋଷର ଅନ୍ତର୍ପରିବହନ ସଂସ୍ଥା ବା ଆପଣଙ୍କ internal transport system. Next question, which is not adaptation of xerophyte?
ବା କେଉଁଟି ମରୁଜୀବୀୟ ଏକ ଉତ୍ପାଦନ ନୁହେଁ? ସଠିକ୍ ଆନ୍ସର୍ ମନେ ରଖିବେ, 99ର ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, କାଣ୍ଡ ଫମ୍ପା ବା ଆପଣଙ୍କର ଷ୍ଟେମ୍ ଅଫ୍ ସ୍ପଞ୍ଜି ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ତେଣୁ ଏଠି ଅପସନ୍ ସି ହେଇଯିବ ଆପଣଙ୍କ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which one is free floating hydrophyte? ବା କେଉଁଟି ମୁକ୍ତ ସ୍ତରଣକ୍ଷମ ଜଳ ଉଦ୍ଭିଦ, ସରି, ସନ୍ତରଣକ୍ଷମ ଜଳ ଉଦ୍ଭିଦ? କେଉଁଟି ଆପଣଙ୍କର ଫ୍ରି ଫ୍ଲୋଟିଂ, ଆପଣଙ୍କର ପୁରା ମୁକ୍ତ ହିସାବରେ ସନ୍ତରଣକ୍ଷମ ଜଳ ଉଦ୍ଭିଦ ହେଉଛି ପଦ୍ମ ନା ଆପଣଙ୍କର କଇଁ ନା ସୁନା ସୁନସୁନିଆ ନା ଆପଣ ବୋରବଞ୍ଜି? ସଠିକ୍ ଆନ୍ସର୍ ମନେ ରଖିବେ, କେଉଁଟି ଆପଣ ମୁକ୍ତ ସନ୍ତରଣକ୍ଷମ ଜଳ ଉଦ୍ଭିଦ? ଅପସନ୍ ଅଛି ଆପଣ ନିଲୁମ୍ବିୟମ୍, ମାର୍ସିଲିଆ, ନେମ୍ଫିଆ ନା ପିଷ୍ଟିଆ। ସଠିକ୍ ଆନ୍ସର୍ ମନେ ରଖିବେ, 100 ନମ୍ବରର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ପିଷ୍ଟିଆ, ଯେଉଁଟାକି ଆପଣଙ୍କର ରହୁଛି ବୋର ଭାଞ୍ଜି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କ୍ୱେଶ୍ଚନ୍ ଆପଣଙ୍କୁ ଜୁନିୟର ଆସିଷ୍ଟାଣ୍ଟରେ ଦେଖିବାକୁ ମିଳିବ। ଆପଣଙ୍କୁ କହି ରଖୁଛି, ଇଏ ହେଉଛି ଆପଣଙ୍କର ପୂର୍ବ ସିଟି କ୍ୱେଶ୍ଚନ୍ ଯେଉଁଟା 2014ରେ ଆସିଥିଲା। ତା ଭିତରୁ ମୁଁ ଆପଣଙ୍କୁ କିଛି important science, history, GK question ଆଉ ଜିଓଗ୍ରାଫି କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କଲି। ଏଇଟା ଆପଣଙ୍କର ଦେଖିପାରୁଥିବେ DIED city 2014ର କ୍ୱେଶ୍ଚନ୍। ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ଆପଣଙ୍କୁ କେବଳ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି, ଜିଓଗ୍ରାଫି କ୍ୱେଶ୍ଚନ୍ ହିଁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଏଇଭଳି କ୍ୱେଶ୍ଚନ୍ ମଧ୍ୟ OSSC କ୍ୱେଶ୍ଚନ୍ରେ ଦେଖିବାକୁ ମିଳିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।